ଶଳା ଯେଉଁ ରେଞ୍ଜରେ ବର୍ଷା ହେଉଛି, ବେପାର ହେବ ନା କଦଳୀଟା ହେବ? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ବର୍ଷା ତ ଆଜି ହେଉଛି ଜୁଲାଇ 29 ତାରିଖ ଆଉ
खत्म। अबे जल्दी बोल, कल सुबह पनवेल निकलना है।
ମଙ୍ଗଳବାର। ହେଲେ ସାଙ୍ଗମାନେ, ପ୍ରବଳ ବର୍ଷା ଲାଗି ରହିଛି 2 ଘଣ୍ଟା ଖଣ୍ଡେ ହେଲା ଆଉ, ହେଲା କି? ଆଉ 2 ଘଣ୍ଟା ହେଲା ବସି ବସି ହିମେଶ ରେଶମିଆ ଗୀତ ସବୁ ଶୁଣୁଥିଲି। ଆଉ କିଛି କାମ ଧନ୍ଦା ନାହିଁ, କହିଲି ଚାଲ ଗୋଟେ ଭିଡ଼ିଓ କରିଦେବା। ଆଉ ଭିଡ଼ିଓ କରିଦେବା। ଏଇଟା ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଉଛି। ସେ ବାଲାଜୀ ଷ୍ଟିକର ପଏଣ୍ଟରେ ଜଣେ ଭାଇ ଅଛନ୍ତି ତ, ସିଏ ମୋତେ ଦେଖିକିନା ହସୁଥିଲେ, ସେଥିପାଇଁ ବୋଲି ତାଙ୍କ ଆଡ଼େ ଟିକେ କ୍ୟାମେରାଟା ବୁଲେଇଦେଲି। ଆଉ ତାଙ୍କ ମୁହଁଟା ଟିକେ ଦେଖିବ କି? ଏଇ ଦେଖ ଦେଖ। ହସ। ବାପରେ, ସେଟା କି ଭେରାଇଟି ଲୋକରେ! ଓ ଭାଇ, ଛତା ଛତା ତଳେ ପୁଣି ହେଲମେଟ। ସ୍ମାର୍ଟ ସିଟି, ଆଉ ସ୍ମାର୍ଟ ସିଟିରେ ବିଭିନ୍ନ ଭେରାଇଟି ଲୋକ ଦେଖିବା ପାଇଁ ମିଳିବ। ଆଉ ସତରେ ମୋବାଇଲରେ ଗପୁଛି ନା ମିଛରେ କେଜାଣି ଭାଇ, ମୋର ଭାରି ହସି ହସି ଗପୁଛି ପୁରା। ମାନେ କେଉଁ ଝିଅ ତା ଶାଶୁ ଘରକୁ ବିଦା ହେଉନି, ହେଲା କି? ଆମର ନୂଆ ଅଫିସଟା, ଏଇ ପୁରୁଣା ଅଫିସଟା ଭାଙ୍ଗି ଦିଆଗଲା, ନୂଆ ଅଫିସ ଗୋଟେ ନିଆଯିବ ଶୈଳଶ୍ରୀ ବିହାରରେ। ଆଉ ସେଥିପାଇଁ ଜିନିଷ ଆମର ଗୋଟେ ଥର ଲୋଡ଼ ହେଇକି ଯାଉଛି, ପୁଣି ଆଉ ଗୋଟେ ଥର ଲୋଡ଼ ହେଇକିନା ଯିବ। ଆହୁରି ଜିନିଷ ଅଛି। ଆଉ ନୂଆ ଅଫିସ ଆମର ଏଇଟା, ନୂଆ ଅଫିସ ବସିଗଲା ଜିନିଷ। ସମସ୍ତଙ୍କର କାର୍ ଅଛି, କିନ୍ତୁ କାର୍ ରଖିବା ପାଇଁ ଜାଗା ନାହିଁ। ଆଉ ତିନି ତାଲା ଚାରି ତାଲା ବିଲ୍ଡିଂ ଅଛି, ହେଲେ କାର୍ ରଖିବା ପାଇଁ ଜାଗା ନାହିଁ, ସବୁ ରାସ୍ତାରେ ଠିଆ ହେଇଛି। ଏଇଟା ଆମର ନୂଆ ଅଫିସ ସାଙ୍ଗମାନେ, ହେଲା କି? ନୂଆ ଅଫିସ। ଆଉ ଆଲମିରା ଫାଲମିରା, କମ୍ପ୍ୟୁଟର ଫମ୍ପ୍ୟୁଟର କାଲି ସବୁ ପଳେଇ ଆସିଛି। ଆଉ ଗୋଟେ ଜିନିଷ ପାଇଁ ମୁଁ ଆସିଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏଇ ରୁମ୍ରେ ମୁଁ ଜିନିଷ ଗୋଟେ ଦିନ ପାଇଁ ଆସିଥିଲି ଗୋଟେ ଥର, କିନ୍ତୁ ଜିନିଷ ନେବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି, ହେଲା କି? ଏଇଟା ତାଲା ଗୋଟେ ବାହାରେ ପଡ଼ୁଛି। ଏଇଟା ହେଉଛି ଆପଣଙ୍କର ଚନ୍ଦ୍ରଶେଖରପୁର, ଆମର ଶୈଳଶ୍ରୀ ବିହାର ଯେଉଁ ବାଟ ମଙ୍ଗଳା ମନ୍ଦିର ଗୋଟେ ଅଛି, ଯେଉଁ ଯାତ୍ରା ପଡ଼ିଆ ପାଖରେ, ସେଇ ଜାଗୁଆରରେ, ଆମର ଜାଗୁଆର ଜିମ୍ ସେଣ୍ଟରଟା ଯେଉଁ, ସେଇ ସେଣ୍ଟର, ଜିମ୍ ସେଣ୍ଟର ପାଖରେ। ସାଙ୍ଗମାନେ, ଏଇଠି କଲରା ହେଲା କି, ଅଧା କିଲୋ କଲରା ଆଣିଥିଲି ଯେ ତା ଭିତରୁ ମାନେ 400 ଗ୍ରାମ ଖରାପ ହେଇଗଲା, ହେଲା କି? କ'ଣ କରାଯିବ ସାଙ୍ଗମାନେ? ମାନେ ମୁଁ ଯେଉଁ ସପ୍ତାହକୁ ଯେତିକି ବି ପନିପରିବା କିଣୁଛି, ମାନେ ହେରା ଅଧା ଫିଙ୍ଗୁଛି, ହେଲା କି? ପୋଟଳ ଆଣିଲେ ଅଧା ପାଚି ଯାଉଛି, ଝୁଡ଼ଙ୍ଗ ଆଣିଲେ ଅଧା ପାଚି ଯାଉଛି, କଲରା ଆଣିଲେ ଅଧା ପାଚି ଯାଉଛି, ହେଲା କି? ଆଉ ଏଇଭଳିଆ ପରିସ୍ଥିତି ଭିତରେ କ'ଣ କରାଯିବ? ବାଧ୍ୟରେ ବି କିଣିବାକୁ ପଡ଼ୁଛି। ମୁଁ ତ ଲାଜକୁଳା ଲୋକ, 250, 10 ଟଙ୍କାର, 5 ଟଙ୍କାର ଏମିତି ତ ମାଗିପାରିବିନି। ଆଉ ଲଙ୍କା ଆଣିଲେ ବି ଲଙ୍କା ବି ଅଧା ପାଚି ଯାଉଛି। ଏଇଭଳିଆ ପରିସ୍ଥିତିରେ ମୁଁ ଅଧା ପନିପରିବା ଫିଙ୍ଗୁଛି, ହେଲା କି? ଆଉ ସକାଳ ଟାଇମ୍ରେ ତ ଭାତ ମୁଁ ଖାଉନି। ସକାଳ ଟାଇମ୍ରେ ଭାତ ଫାତ ଖାଇଲେ ବି, ତରକାରୀ ଖାଇଲେ ବି ସରିଯାଆନ୍ତା, ହେଲା କି? ହେଲେ ସକାଳ ଟାଇମ୍ରେ ତ ମୁଁ ଭାତ ଖାଏନି। ମୁଁ ଅଲଗା ନାସ୍ତା ଫାସ୍ତା କରିଦିଏ, ନହେଲେ ଚୁଡ଼ା ଫୁଡ଼ା, କଦଳୀ ଫଦଳୀ ଏସବୁ ଯେଉଁ ମୋର ଅଛି, ଚୁଡ଼ା, କଦଳୀ, ବିସ୍କୁଟ ଏସବୁ ଖାଇଦିଏ। ଆଉ କ'ଣ କରିବା? ଆଉ ଏକଲା ରହିଲେ ତ ଏଇଭଳିଆ ପରିସ୍ଥିତି ହେବ ସାଙ୍ଗମାନେ। ଆଉ ତ ସାଙ୍ଗମାନେ, ଏମିତି ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ଥାଉ। ଆଉ ରହ, ଆଉ ପଦଟେ ଡାଇଲଗ୍ ଅଛି, କହିଦିଏ। ତ ସାଙ୍ଗମାନେ, ଏଇଟା ହେଉଛି ପ୍ରୋବ୍ଲେମ୍, ହେଲା କି? ମାନେ ଦିନ ସାରା କାମରେ ବ୍ୟସ୍ତ, ଦିନ ସାରା କାମରେ ବ୍ୟସ୍ତ, ଆଉ ରାତି ହେଲେ ଯାହା ଆସିଲା ପରେ ରୋଷେଇବାସ, ଖିଆ ପିଆ ବିଭିନ୍ନ ପ୍ରକାର ଭିତରେ ଏମିତି 10:30, 11ଟା ହେଇଯାଉଛି।
ତାପରେ ବାକି ଟାଇମ୍ଟା ଏମାନଙ୍କର ଡ୍ୟୁଟି ଆଉ, ହେଲା କି? ଏଇସବୁ ଯେଉଁ ଗୋ ଭା କେଁ କାଁ ପେଁ ପାଁ, ଏଇ ପ୍ରୋବ୍ଲେମ୍ରୁ ଭିଡ଼ିଓ ଯାହା ମାଇଣ୍ଡକୁ ଆସୁଛି। ରାତିରେ ଟିକେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଥିଲା, ସର୍ଟ ଫର୍ଟ ଭିଡ଼ିଓ ଟିକେ କରୁଥିଲି, ହେଲା ଏଇ ପ୍ରୋବ୍ଲେମ୍ ପାଇଁ ବୋଲି ନାହିଁ। ଏମାନେ ଦିନ ସାରା ପୁରା ଚୁପଚାପ, ହେଲା କି? 9:30 10ଟା ପରେ ଏମାନଙ୍କର ଆରମ୍ଭ ହେଇଯାଉଛି। ଚାରି ପାଞ୍ଚଟା କୁକୁର ମିଶିକିନା ଅଛନ୍ତି ଏଇ ବଡ଼ ବିଲ୍ଡିଂ ତଳେ, ଆଉ ସେମାନଙ୍କର ପୁରା ରାତି ହେଲେ ଚାଲିଛି ହେଲା ବୁଲା।